ନିଶ୍ଚିତ ଭାବରେ ଓଡିଶାକୁ ଭାରତୀୟ ଜନତା ପାର୍ଟି ତାର ଫୋକସରେ ରଖିଛି ଏବଂ ଯେଉଁ ଯେଉଁ ରାଜ୍ୟରେ ଆଗାମୀ ଦିନରେ ଓଡ଼ିଶା ସରକାର ତିଆରି କରିବା ପାଇଁ ଚାହୁଁଛି, ସେସବୁ ରାଜ୍ୟକୁ ଗୁରୁତ୍ୱ ଦେବାଟା ସ୍ୱାଭାବିକ ଗୋଟେ ରାଜନୈତିକ ଦଳ ହିସାବରେ।
ବଂସଲଙ୍କର ଏକୁ ଦେଖି କେମିତି କହୁଛନ୍ତି?
ବଂସଲ ଗୋଟେ ସଫଳ ସଂଗଠକ। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ତିଆରି କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ବି ଆମେ ରାଜନୈତିକ ସଫଳତା ପାଇବୁ, ଏଇ ଲକ୍ଷ୍ୟ ତାଙ୍କୁ ରଖାହେଇଛି, ଅଣାହେଇଛି। ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ଆପଣ ରାଜ୍ୟସ୍ତରୀୟ ସମସ୍ୟା ରହିଛି। ରାଜ୍ୟସ୍ତରୀୟ ସମସ୍ୟାରେ ଆପଣ ତ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓଡ଼ିଶାରେ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଓଡ଼ିଶାରେ। କେଉଁ ଗୋଟିଏ କ୍ଷେତ୍ର କୁହନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ସଫଳତା ଅର୍ଜନ କରିଛି? ଏମିତି ଗୋଟେ ସଫଳ, ମୁଁ ଯୁକ୍ତି ସହକାରେ କହୁଛି, ଗୋଟିଏ ସଫଳତାର କାହାଣୀ କହନ୍ତୁ ଓଡ଼ିଶାରେ। ଆଜି ଓଡ଼ିଶାରେ ନଗଡ଼ା ଭଳିଆ ଚିତ୍ର ବି ରହିଛି ଏବଂ ସଂଗଠନକୁ ବୃଦ୍ଧି କରିବାରେ ଯେଉଁଠି MLA candidate ଗୁଡ଼ାକ ଯେତେ ଦକ୍ଷତାର ସହିତ, ପଞ୍ଚାୟତ ସ୍ତରରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଗୁଡ଼ାକ ଯେତେ ଦକ୍ଷତାର ସହିତ କାମ କରିବେ, ସଂଗଠନଟା ସେତେ ମଜବୁତ ହେବ। ମୁଁ କହୁନାହିଁ ଯେ ଜଣେ ଲୋକ ଆସିଲେ ଯେ ସବୁ କିଛି କରିଦେଇପାର, କିନ୍ତୁ ଗୋଟେ ପଲିସି ତ ତିଆରି କରିପାରିବ, ଗୋଟେ ଢାଞ୍ଚା ତ ତିଆରି କରିପାରିବ। ସେ ଢାଞ୍ଚାରେ ଯେଉଁ ମାଟି ପକାଇବ ଆପଣ, ସେଭଳି ମୂର୍ତ୍ତି ଆଇବ, ଢାଞ୍ଚା ଅନୁସାରେ ମୂର୍ତ୍ତି ଆଇବ। ତ ଢାଞ୍ଚା ଯିଏ ତିଆରି କରି ଜାଣେ, ସେ ମୂର୍ତ୍ତି ବି ଭଲ ତିଆରି କରିପାରିବ। ତ ମୁଁ ଭାବୁଛି ଯେ ତାଙ୍କର ଯେଉଁ ରହିଛି ମାର୍ଗଦର୍ଶନ, ସେ ମାର୍ଗଦର୍ଶନରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ।